ଅନଲାଇନରେ ବିକ୍ରି ହେବ ନାହିଁ ମହାପ୍ରଭୁଙ୍କ ମହାପ୍ରସାଦ। ମହାପ୍ରସାଦର ପବିତ୍ରତା ଦୃଷ୍ଟିକୋଣରୁ ଅନଲାଇନରେ ହେବନି ବିକ୍ରି। ଅନଲାଇନରେ ମହାପ୍ରସାଦ ଦିଆଗଲେ ପବିତ୍ରତା ଅକ୍ଷୁଣ୍ଣ ନେଇ ସନ୍ଦେହ। ବିଭିନ୍ନ ସଂସ୍ଥା ଦେଇଥିବା ଅନଲାଇନ ବିକ୍ରି ପ୍ରସ୍ତାବକୁ ସରକାରଙ୍କ ଅଗ୍ରାହ୍ୟ। ମହାପ୍ରସାଦକୁ ଅନଲାଇନରେ ବିତରଣ କରିବା ଭଳି ଯୋଜନା ନାହିଁ। ମହାପ୍ରସାଦର ଅନଲାଇନ ବିତରଣ ହେଉନାହିଁ। ଅନଲାଇନ ବିକ୍ରି ପାଇଁ କିଛି ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ ଏଥିପାଇଁ ସରକାର ଏବଂ ମନ୍ଦିର ପ୍ରଶାସନ ରାଜି ନାହାନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ହୋଟେଲ ଖାଦ୍ୟ ଭଳି ପ୍ରସାଦକୁ ଅନଲାଇନରେ ବିକ୍ରି କରନ୍ତୁ ନାହିଁ। ପୂର୍ବରୁ ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଏବଂ ରାଜ୍ୟ ସରକାର। ଭାରତର ଅନ୍ୟ ମନ୍ଦିର ତୁଳନାରେ ମହାପ୍ରଭୁଙ୍କ ମହାପ୍ରସାଦର ପବିତ୍ରତା ଓ ମାନ୍ୟତା ସମ୍ପୂର୍ଣ୍ଣ ଅଲଗା। କିଛିଦିନ ତଳେ କିଛି ସଂସ୍ଥା ମହାପ୍ରଭୁଙ୍କ ଶୁଖିଲା ଭୋଗ ଏବଂ ମହାପ୍ରସାଦ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ। କିନ୍ତୁ ମହାପ୍ରସାଦର ପବିତ୍ରତା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ପ୍ରସ୍ତାବରେ ରାଜି ହୋଇନାହାନ୍ତି ବୋଲି ଆଇନମନ୍ତ୍ରୀ କହିଛନ୍ତି। ଅନଲାଇନରେ ମହାପ୍ରସାଦ ଦିଆଗଲେ ତାର ପବିତ୍ରତା ଅକ୍ଷୁଣ୍ଣ ରଖିପାରିବ ନାହିଁ ବୋଲି ସନ୍ଦେହ ରହିଛି। ତେଣୁ ଏହାକୁ ନେଇ ମନ୍ଦିର ପ୍ରଶାସନ ଏବଂ ସରକାର ଅନଲାଇନ ମହାପ୍ରସାଦ ବିକ୍ରିକୁ ନେଇ ବିଲକୁଲ ସହମତ ନାହାନ୍ତି। ସମସ୍ତ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ ସହ ମହାପ୍ରସାଦ ପାଇବାର ସୌଭାଗ୍ୟ ପାଆନ୍ତୁ ବୋଲି ଆଇନମନ୍ତ୍ରୀ କହିଛନ୍ତି। ଅନଲାଇନରେ ବିକ୍ରି ନେଇ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ସେଥିରେ ସରକାର ବିଲକୁଲ ରାଜି ନାହାନ୍ତି। ଅନ୍ୟ ମନ୍ଦିର ପ୍ରଶାସନ ଯେମିତି ଅନଲାଇନରେ ବିକ୍ରି ମହାପ୍ରସାଦକୁ ହୋଟେଲ ଖାଦ୍ୟ ଭଳି ବିତରଣ କରିବେ ନାହିଁ, ସେଥିପାଇଁ ଧ୍ୟାନ ରଖିବାକୁ କୁହାଯାଇଛି। ମନ୍ଦିର ଆସି ମହାପ୍ରସାଦ ଖାଇବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।